ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଟାଇମ୍ ଆସିକି 7:40 ହେଇଗଲାଣି। ଏତେ ଶୀତ କରୁଛି କୁହନ୍ତୁନି। ତ ଚାଲନ୍ତୁ, 8ଟା 7:40, 7:40 ହେଲାଣି ଆସିକି। ଆଉ ଏବେ ଗାଧେଇକି ଆସିଲି, ମାନେ ଦେହ ମୁଣ୍ଡ ଥରୁଛି ଖାଲି। ଚାଲନ୍ତୁ, ଆଜି ହେଲା ମଟର ତରକାରୀ, ଟିକେ ଉପମା ବନେଇଦେବି ଜଳଖିଆରେ। ଚାଲନ୍ତୁ ବନେଇବା, ଲେଟ୍ ହେଇଗଲାଣି, ବାପା ଖାଇବାକୁ ବସିଲାଣି। ମଟର ସିଝେଇ ଦେଇକି ରଖିଦେଇଛି। ଆଉ ଏବେ ମସଲା, ଛେଚା ମସଲା ଦେଇକି ଏଇଟା ବନେଇବି। କି ଶୀତ କରୁଛି ଭଗବାନ, ଥରି ଦେଇଛ ଦେହ ମୁଣ୍ଡ। ତେଲ ବି ଶେଷ, କାଢ଼ିନି, କାଢ଼ି ନେବି ଟିକେ ତେଲ। ଓହୋ ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି କମେଣ୍ଟ କହିବେ। ଏଠି ବସେଇଲି ଚା। ଚା ଏବେ ଫୁଟି ଆସିଲାଣି। ମଟର ତରକାରୀ ହେଇଗଲାଣି ଆଉ ଉପମା ବି ହେଇଗଲାଣି। ଗରମ ଗରମ ମଟର ତରକାରୀ। ଆଉ ଏଠି ଦେଖନ୍ତୁ, ସବୁ ପରିବା ପକେଇକି ଟିକେ ଉପମା ବନେଇ ଦେଇଛି। ତ ରେଡ଼ି ହେଇଗଲା ଆଜିର ଜଳଖିଆ। ବୋଉ ଆମର ଗାଧେଇକି ଆସିକି ଏପଟେ ଶୁଖଉଛି, ଦେଖନ୍ତୁ ଲୁଗା। ତ ଲୁଗାଟା ଶୁଖେଇ ଦେଉଛି। ଖରା ଆସିନି। ଏପଟେ ସବୁ ଲୁଗାପଟା ଶୁଖୁଛି ତାରରେ, ତ ଫୁଲ୍ ହେଇଯାଇଛି, ସେଥିପାଇଁ ସେ ଏପଟେ ଶୁଖେଇ ଦେଉଛି। କହିଲା ପଛରେ ନେଇକି ସିଆଡ଼େ ଟିକେ ଖରା ଆସିଲେ ଶୁଖେଇବ ବୋଲି। ଓହୋ, ଏଠି ମୋର ସବୁ ଶେଷ ହେଇଗଲାଣି ରୋଷେଇ ଆଜି ସକାଳର। ଆଉ ଚାଲନ୍ତୁ ଟିକେ କ'ଣ ଖାଇଦେବା। ପିଲା ତ ଟ୍ୟୁସନ୍ କରୁଛନ୍ତି, ଆସି ବସିଛନ୍ତି। ଚାଲନ୍ତୁ ଯିବା ପୁଣି ଥରେ ରୋଷେଇବାସ କ'ଣ କରିବା।
ଡାଲମା ଏଇ ଯୋଉ କାଲିର ଆଉ ଡାଲମା କି?
ନାଇଁ।
କିଛି ନାହିଁ।
ଆଜି ଆମର ପଖାଳ ଆଉ ଶାଗ ହେଇଛି ଦୁଇ ପ୍ରକାର, ପାଳଙ୍ଗ ଶାଗ ଆଉ ଗୋଟେ କୋଶଳା ଶାଗ ମୁଗ, ଆଉ ଗୋଟେ ପାଗ ହେଇଛି ଭେଣ୍ଡି ଆଳୁ ପୋଡ଼ା।
ଟିକେ।
ନାଇଁ, କିଛି।
ଓହୋ।
ଆଣିଥାନ୍ତ ଫାଳ ଫାଳ କରିଥିଲି, ଖାଇଥାନ୍ତ।
ଭାତକୁ କେତେ ଲୁଣିଆ କରିଛ?
କିଛି ଜାଗା ନାହିଁ, ହାଣ୍ଡିଆ ଟିକାରେ ଖାଉଛି ମୁଁ।
ପାଗଟା?
ମତେ ଦଉନାହାନ୍ତି ଜାଗା ଯୋଗୁ ଖାଇବାକୁ।
ତମକୁ କିଛି କେତେବେଳେ ଦିଆହଉନି। ଏଇଟା ହେଲା ଶାଗ ମୁଗ, ବହୁତ ଟେଷ୍ଟି ଲାଗୁଛି। ଏଇଟା ଦେଖିବା, ଚାଖିକି କହିବା।
ଏଇଟା ହେଇଛି।
ଏଇଟା ହେଲା ପାଳଙ୍ଗ ଶାଗ ଆଳୁ ମସଲା। ଟିକେ ଭଲ ଲାଗୁଛି ଯେ ଟିକେ ବେସର ଟିକେ ଆଉ ଟିକେ ସିଝିଥାନ୍ତା। ୟମି।
କିଣିକି ଆଣିଥାନ୍ତା ମୋଟେ
ୟମି ପଖାଳ।
କିଏ?
କିଣିକି ଆଣିଥାନ୍ତା ପାଳଙ୍ଗ ଶାଗ।
ଟିକେ ଲଙ୍କା ଚକଟା ଆଉ ଟିକେ ଇଏ କଲେ, ଲୁଣ ଅଧିକ ହେଇଗଲା।
ଆଉ ଲଙ୍କା ଚକଟି ବି।
ଶାଗ କଣ ଖାଇସାରିଲାଣି?
ନିର୍ବନ୍ଧ ସବୁ ଆସନ୍ତିନି, ତମେ ବାହାରେ ଥବ 10 ଦିନ। ମୁଁ କହୁଛି ବୋଉ ସେଇ ଯେ କଣ।
ଆଜି ପାଗଟା କିଛି ଅଧୁରା ଅଧୁରା ଲାଗୁଛି। ଧନିଆ ପତ୍ର ଟିକେ ପକେଇଥାନ୍ତ, କିଛି ପକେଇଲେନି, ଖାଲି ତରବରରେ ଭୋକ ସକାଶେ।
ବୋଉ କଣ
ଭେଣ୍ଡି ପାଣି।
କଣ ଯେ କହୁନୁ?
ଯିବା ସେଇ।
ଏଇଟା ଭେଣ୍ଡି ପାଣିଟା ଏତେ ଟେଷ୍ଟି।
ହେ ଭଗବାନ!
ଏ ଖାଇ ଦେଇକି ଶୋଇ ପଡ଼ିକି ଏଠି ଝକ ଝକ କରୁଛି ଆମ ସାଙ୍ଗରେ, କୁଆଡ଼େ ବୁଲିବାକୁ ଯିବ ବୋଲି।
ସେ କଣ କହୁଛି ଜାଣିଛ?
କମ୍ପ୍ଲିଟ୍ ହେଇନଥିଲା।
ମୋ ବୋଉ ଏମିତି ଶାଗ।
ଧନିଆ ପତ୍ରକୁ ଆଉ ବଡ଼ି ଭଜା ଆସିଲା, ଟିକେ ଚକଡ଼ା ହବ।
ଆଉ ମିକ୍ସଚର ପକଉନା।
ଖାଇବା। ନା, ମିକ୍ସଚର ପକେଇଲେ ଭଲ ଲାଗିବନି, ବଡ଼ିଟା ପଇଲା ନା।